ତ ହାଇ ଫ୍ରେଣ୍ଡସ୍, ତ ମୁଁ ପୁଣି ଆସିଗଲି ମୋ ଖାଇବାକୁ ନେଇକି। ତ ଆଜି ଦେଖିବା ମୁଁ ଲଞ୍ଚରେ କ'ଣ ଖାଉଛି। ଭାତ ସାଇଡ଼୍ରେ ତ ଏଇଟା ଆପଣଙ୍କୁ ଦେଖାହେଉଥିବ, ଆପଣ ଠିକ୍ ଗେସ୍ କରିଛନ୍ତି, ଏଇଟା ହେଉଛି ଆଚାର, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ଆମ୍ବ, ଏଇଟା ଗୋଟେ ମିକ୍ସ ଆଚାରଟା ଥିଲା, ଆମ୍ବ, ଗାଜର, ବିଟ୍ ସବୁ ପଡ଼ିଥିଲା। ଏଇଟା ହେଉଛି ପିତା ଶାଗ, ଯେଉଁଥିରେ କି ବାଇଗଣ ପଡ଼ିକିନା ଭଜା ହେଇଛି। ଏଇଟା ବି ମୋର ବହୁତ ହି ଫେଭରେଟ୍, ମୋତେ ବହୁତ ହି ବଢ଼ିଆ ଲାଗେ ଗରମ ଭାତରେ ଖାଇବାକୁ। ଏଇଟା ହେଉଛି କୋବି ଆଳୁ ଝୋଳ। ଏଇଟା ହେଉଛି ଆଳୁ ଭଜା, ଗାଜର ପଡ଼ି ଭଜା ହେଇଛି ମୋ ପୁଅ ପାଇଁ, ତ ମୁଁ ଟିକେ ନେଇ ଆସିଛି। ତ ସାଇଡ଼୍ରେ ଆଳୁ ଟମାଟୋ ଭର୍ତ୍ତା ଥିଲା। ତ ଏତିକି, ଚାଲନ୍ତୁ ଖାଇବା। ଭୋକ ପୁରା ବହୁତ ଜୋରସେ, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଦେଖନ୍ତୁ, ଆଳୁ ଯେହେତୁ ଘରେ କେହି ଖାଇବେନି, ତ ମୁଁ ଖାଲି ମୋରି ପାଇଁ ଅଳ୍ପ ପକାଇଥିଲି। ବହୁତ ହି ଟେଷ୍ଟି ହେଇଥିଲା ଆକ୍ଚୁଆଲି। ତ ଦେଖନ୍ତୁ, ୱା, ଆଚାର ଟେଷ୍ଟଟା ପୁରା ମସ୍ତ ଥିଲା। ସବୁ ପ୍ରକାର ମାନେ ଭେଜିଟେବଲ୍ସ ପଡ଼ିକି ହେଇଥିଲା, ଲେମ୍ବୁ, କଞ୍ଚା ଲଙ୍କା, ଗାଜର, ବିଟ୍, ଆମ୍ବ, ବଢ଼ିଆ ଲାଗୁଥିଲା।